କଥା ଦେଇ ଭୁଲିଗଲେ ଜିନ୍ଦଲ କମ୍ପାନୀ। କହିଥିଲେ ୭ ପୀଢିକୁ ଚାକିରି ଦେବେ, ହେଲେ ଗୋଟେ ପୀଢି ପାଇଁ ବି ଚାକିରି ଅଭାବ। ନା ଦେଉଛନ୍ତି ସ୍ଥାୟୀ ନିଯୁକ୍ତି, ନା ଶୁଣୁଛନ୍ତି କାହାର ଦୁଃଖ। ଜାଗା ନେଲେ, ଜମି ବି ନେଲେ, ଅସହାୟ ଅବସ୍ଥାରେ ଛାଡ଼ି ଚାଲିଗଲେ, ଯେଉଁଥିପାଇଁ ଧାରଣାରେ ବସିବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦାବି ପୂରଣ ନ ହେଲା ଯାଏଁ ଏଠାରୁ ହଲିବେ ନାହିଁ ବୋଲି କହିଛନ୍ତି ଏହି ୫ ଖଣ୍ଡ ଗାଁର ଗ୍ରାମବାସୀମାନେ।
କଣ କହିଲେ?
ସୁନାମଣି ହେମ୍ବ୍ରମ।
ଆଜି କଣ ପାଇଁ ଜିନ୍ଦଲ ଆଗରେ ଷ୍ଟ୍ରାଇକ୍ କରି ବସିଛନ୍ତି?
ଆମର ଷ୍ଟ୍ରାଇକ୍ କରି ବସିଛୁ, ବହୁତ ହଇରାଣ କଲାନି। 2005ରୁ ଉଠା ହେଇଛି, କାହାକୁ ଚାକିରି ଦଉନି। ସେ ଯେତେବେଳେ ଉଠେଇଲା ସେତେବେଳେ କହିଲା କି ତମକୁ ୭ ପିଢ଼ି ଚାକିରି ଦେବି। ତାପରେ ଏବେ ବିଧବାମାନେ ବି ବହୁତ ହଇରାଣ ପାଉଛନ୍ତି, ସେମାନଙ୍କୁ ଚାକିରି ଦଉନି କି ପେନସନ୍ ଦଉନି, କିଛି ନାହିଁ। ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି। ଯଦି ଦଉଛି, ସେ କହିଲେ ଅଧିକାର ନାହିଁ କି କାହାର ଏଠି ଚାକିରି ଦେବାର। କହିଲେ ତମର ତ ଗୋଟେ ତ ଚାକିରି କରିବା ସରିଲା ମାନେ ଆଉ କାହାକୁ ଦିଆଯିବନି। ତାପରେ ଯିଏ ଜ୍ୱର ଫର ହେଉଛନ୍ତି ତାଙ୍କର ଔଷଧପତ୍ର, ମୋର ଅବସ୍ଥା ବି ସେମିତି ହେଇଛି, 6 ମାସ ହେଲାନି ମୋର କିଛି ମିଳୁନି। ଏବେ ଛୁଆ ପିଲା ଛୋଟ ଛୋଟ ଅଛନ୍ତି, ବହୁତ ଏମିତି ଅସୁବିଧାରେ ଅଛୁ। ସେ କହିଲେ କହୁଛି କି ଆମକୁ କିଛି ଦେଇପାରିବି।
କୋଉ ଗାଁରୁ ବିସ୍ଥାପିତ ହେଇଥିଲେ?
ଆମେ ବଇଁଶୀପୁର ତ୍ରିଜଙ୍ଗା ଏଇ ଯେଉଁ ଇଏରୁ।
ଏବେ କଣ ଦାବି ନେଇକି ବସିଛନ୍ତି?
ଆମେ ଏ ଚାକିରି ବାକିରି ଯେତିକି କରିଛୁ, ଚାକିରି 18 ବର୍ଷ ବିଧବା ଆଉ ସବୁ ଛୁଆ ପିଲା ଆମର ଯେମିତି ଜମିବାଡ଼ି ଚାଷ କରୁଥିଲୁ ସେମିତି ଚାଷ କରିବୁ। ସେମିତି ଗୋଟେ ଜମିବାଡ଼ି ଆମର ଯେତେବେଳେ ଥିଲା ସେତେବେଳେ ଆମର ମାନେ ଯେମିତି ୭ ପିଢ଼ି ଚାକିରି କରିବୁ ସେମିତି ସେ କହିଥିଲା ନା ୭ ପିଢ଼ି ତୁମକୁ ଚାକିରି ଦିଆଯିବ, ସେମିତି ଆମକୁ ୭ ପିଢ଼ି ଦିଆଯାଉ, ଆମେ ସେତିକି ଦାବି କରୁଛୁ।
ଯଦି ଆଜି ସେ ନ ଶୁଣନ୍ତି, ଆଗାମୀ ଦିନରେ କଣ କରିବେ?
ଆମେ ସେପଟେ ଆମେ ରାସ୍ତା ଦେଖିକି ହାଙ୍ଗାମା କରିବୁ, ଆଉ କ'ଣ କରିବୁ?
ସେପଟେ କହିଛନ୍ତି, 2005ରୁ ଆମେ ବିସ୍ଥାପିତ ହୋଇସାରିଲୁଣି, ହେଲେ ଏବେ ଯାଏଁ ଆମେ ବହୁବାର ଜିନ୍ଦଲକୁ ନୋଟିସ୍ ପଠାଇଛୁ, ଆମ ଦୁଃଖ ବି ଜଣାଇଛୁ, ହେଲେ ସେମାନେ ଚୁପ୍ ବସିଛନ୍ତି ଆଉ କୌଣସି କଥା ବି କର୍ଣ୍ଣପାତ କରୁନାହାନ୍ତି। ଏବେ ପର୍ଯ୍ୟନ୍ତ ଆମ ଗାଁରେ 27 ଜଣ ଲୋକ ମରିସାରିଲେଣି, ଯେଉଁମାନେ ଏହି କମ୍ପାନୀରେ କାର୍ଯ୍ୟରତ ଥିଲେ, ହେଲେ ତାଙ୍କ ପରିବାରଙ୍କ ପାଇଁ କିଛି ଭରଣ ପୋଷଣ ଦେଇନାହିଁ ଏଯାଏଁ କମ୍ପାନୀ। ସେପଟେ ଗାଁରେ ଚାକିରି ନାହିଁ, ବେକାର ହୋଇ ବୁଲୁଛନ୍ତି ଯୁବକମାନେ, ସେମାନଙ୍କ ବ୍ୟବସ୍ଥା କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯେହେତୁ କଥା ଦେଇଥିଲେ ଚାକିରି ଦେବେ ପିଢ଼ି ପରେ ପିଢ଼ିକୁ, ହେଲେ ଏବେ ତାଙ୍କ କଥାରେ ଓହରି ଯାଇଛି କମ୍ପାନୀ।
ଜୀବନ କୁମାର ପାତ୍ର, ଘର ହୁଡ଼ିସାହି।
କୋଉ କଣ ପାଇଁ ଜିନ୍ଦଲ ଗେଟ୍ ପାଖରେ ଆଜି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି?
ଆମେ ଆଜ୍ଞା 5 ଗାଁ ଏକାଠି ହେଇଛୁ, ହୁଡ଼ିସାହି, ବଇଁଶୀପୁର, ସିଆରିଆ। 2005 ମସିହାରୁ ଜିନ୍ଦଲ ଆମକୁ ବିସ୍ଥାପିତ କଲା। ଆମ ବାପା କେବଳ ଚାକିରି କଲେ, ଆଉ ଯେତିକି ଆମେ ବଡ଼ ହେଲୁ ଜିନ୍ଦଲ ଜମି ନେଲା, ବାଡ଼ି ନେଲା, ସବୁ ଜାଗା ନେଲା। ଏବେ ଜିନ୍ଦଲ କହୁଛି କେବଳ ବାପା ଚାକିରି କରିବେ, ଆଉ ଆମେ କ'ଣ କରିବୁ? ସମସ୍ତେ ବେକାର ହେଇକି ସବୁ ବୁଲୁଛୁ। ଫାର୍ଷ୍ଟ କଥା, ଆମର 3ଟି ଦାବି ଅଛି ଆଜ୍ଞା। ପ୍ରଥମ କଥା, ଯେତିକି ଆମର ବେକାରୀ ସମସ୍ୟା ଅଛି ଆମ କଲୋନୀରେ, ତାଙ୍କ କଥା ବୁଝାଯାଉ। ଦ୍ୱିତୀୟ ଦାବି, ବହୁତ ବହୁତ ଲୋକ ଯିଏକି ଆମର କମ୍ପାନୀ କାର୍ଯ୍ୟ କରୁଥିବା ସମୟରେ ଏକ୍ସପାୟାର କରିଗଲେ, ଏକ୍ସପାୟାର କରିଗଲା ସମୟରେ ତାଙ୍କୁ କିଛି କମ୍ପାନୀ ଦେଉନି କିଛି। ମାନେ ଆମେ ଦାବି ଅଛି ଯେ ଦ୍ୱିତୀୟ ଦାବି, ମୃତ ବ୍ୟକ୍ତିଙ୍କ ପରିବାରରୁ କୌଣସି ଏକ ସଦସ୍ୟଙ୍କୁ କମ୍ପାନୀ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତୃତୀୟରେ, ବଂଶାନୁକ୍ରମେ ଏକ ଚାକିରି ଦିଆଯାଉ। ବାପାଙ୍କର ରିଟାୟାର୍ଡ଼ ହେଲା ପରେ ତାଙ୍କ ପୁଅ କିମ୍ବା ତାଙ୍କ ଝିଅ ସଦସ୍ୟଙ୍କୁ ଚାକିରି ଦିଆଯାଉ। ଆଉ ବେକାରୀ ସମସ୍ୟା, ବେକାରୀ କହିବାକୁ ଗଲେ ଆମେ ବହୁତ ପିଲା ପାଠଶାଠ ପଢ଼ିକି ଏଇଠି ଆମ ନିଜ ଜମିବାଡ଼ି ହରେଇକି ପାଠଶାଠ ପଢ଼ିକି ଆମେ ବେକାର ହେଇକି ବୁଲୁଛୁ, କିନ୍ତୁ କମ୍ପାନୀ ବାହାରୁ ବିହାରୀ ବଙ୍ଗାଳୀ ଆଣିକି ଏଠି କାମ କରାଉଛି। ଦାବି ନ ଶୁଣିଲେ ଆଗାମୀ ଦିନରେ ଜିନ୍ଦଲର ସବୁ ଗେଟ୍ ବନ୍ଦ କରିବୁ। ସବୁ ଗେଟ୍ ବନ୍ଦ କରିକି ଜିନ୍ଦଲ କମ୍ପାନୀ ଭିତରକୁ କୌଣସି ଏମ୍ପ୍ଲୟି, କୌଣସି କାର୍ଯ୍ୟ କରୁଥିବା ଇଏ କାହାକୁ ଆମେ ଛାଡ଼ିବୁନି।
ସେପଟେ ଜିନ୍ଦଲ କହୁଛି ଏବେ କେବଳ ବାପା ହିଁ ଚାକିରି କରିବେ, ଆଉ କେହି ଚାକିରି କରିପାରିବେ ନାହିଁ। ଯାହାକୁ ନେଇ କହିଛନ୍ତି ଗାଁ ଲୋକେ, ବାପାଙ୍କ ଗଲା ପରେ ପରିବାର ପୋଷି ହେବ କେମିତି? ଚାକିରିରେ ସେଇଭଳି ଭାବେ କିଛି ପେନ୍ସନର ବ୍ୟବସ୍ଥା ବି ନାହିଁ। ଏହାକୁ ନେଇ 3ଟି ଦାବି ରଖିଛନ୍ତି ଏହି 5ଟି ଗାଁର ଗ୍ରାମବାସୀମାନେ। ଦାବିଗୁଡ଼ିକ ରହିଛି ବେକାରୀ ସମସ୍ୟା ଦୂର କରିବା, ଆଉ କମ୍ପାନୀରେ କାମ କରିବା ସମୟରେ ମୃତ୍ୟୁବରଣ କରିଲେ ସେମାନଙ୍କ ପରିବାରକୁ ଭରଣ ପୋଷଣ ଦେବା ସହିତ ପରିବାରର ଜଣକୁ ଚାକିରି ଦେବେ, ଆଉ ଏହା ସହିତ ବଂଶାନୁକ୍ରମେ ଏକ ଚାକିରିର ବ୍ୟବସ୍ଥା କରାଯାଉ ବୋଲି ଗ୍ରାମବାସୀ ଦାବି ଉଠାଇଛନ୍ତି।
ମୋ ନାଁ ହେଲା ଏସ୍ କେ ରିଆଜୁଦ୍ଦିନ। ଆମର ନ୍ୟୁଜ୍ ଏରିଆରେ ଆମେ ବିସ୍ଥାପିତ ହେଇଛୁ। ଆମର ସମସ୍ୟା ଏଇକି ଯେ ଆମର କେତେ ଥର 2005ରୁ ବିସ୍ଥାପିତ ହେଇଛୁ, କିନ୍ତୁ ଆମେ କେତେ ଥର ଜିନ୍ଦଲକୁ ନୋଟିସ୍ ପଠାଇଛୁ, ଏବେ ପର୍ଯ୍ୟନ୍ତ ସେ ଆମର କିଛି କଥା ଶୁଣିନି। ଆମର ଲୋକ ମରିଯାଉଛନ୍ତି। ଏବେ ପର୍ଯ୍ୟନ୍ତ ଆମ ଗାଁରେ 27 ଜଣ ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ ତାଙ୍କ ମାନେ କେମିତି ଅବସ୍ଥାରେ ଚଳୁଛି, କେମିତି କ'ଣ ହେଉଛନ୍ତି, କିଛି ଦୁଃଖ ଶୁଣୁନି ଜିନ୍ଦଲ କମ୍ପାନୀ। ତାଙ୍କୁ 2 ମୁଠା ଖାଇବାକୁ ବି ପାଉନାହାନ୍ତି। ସେ ଦେଖିବେ କେଉଁ ଅବସ୍ଥାରେ ଚାଲୁଛନ୍ତି।
ତାପରେ ସେକେଣ୍ଡରେ ଆମର ଯିଏ ଚାକିରି କରିବା ସମୟରେ ଅକ୍ଷମ ହୋଇଯାଉଛନ୍ତି, ତାଙ୍କୁ ବି କିଛି ସୁବିଧା ଦେଉନି। ତାଙ୍କୁ ଜିନ୍ଦଲ କହୁଛି ଫୁଲଫିଲ୍ ତାଙ୍କର ସିଗ୍ନେଚର ମାରିଦେଇକି କହୁଛନ୍ତି ଆମର ରିଜାଇନ୍ ମାର ଲେଟର, ଆମ ଗୋଟେ କ'ଣ ବୋନସ୍ ଆକାରରେ ପଇସା ଦିଆହେବ। ଆଉ ଏଠି ମାନେ ଯେଉଁ ବେକାର ଯୁବକମାନେ ଅଛନ୍ତି, ଏମାନେ କ'ଣ କରିବେ? ଏମାନେ ଆମର ବାପା ମାଆଙ୍କର ଚାକିରି ପଳେଇଲା ପରେ ଆମେ କ'ଣ କରିବୁ? ଭିକ ମାଗିବୁ? ରୋଡ଼ରେ ଭିକ ମାଗିବୁ?
କର୍ତ୍ତବ୍ୟ ଆଲୋଚନା କଲେ?
କେହି କିଛି ଆଲୋଚନା କରିବା ପାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଭୋର 5ଟାରୁ ଏଇଠି ବସିଛନ୍ତି ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କେତେଟା ଗାଁର ଲୋକ ଅଛନ୍ତି?
ଆମର 5ଟା ଗାଁ ଅଛନ୍ତି, ହୁଡ଼ିସାହି, ସିଆରିଆ, ବଇଁଶୀପୁର, କଣ୍ଟିପୁର ଆଉ କୁଡ଼ପଶି।
ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।